ଆସନ୍ତାକାଲି ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଚାଷୀ, ଆଉ ସରକାରକୁ ଦେଇଛନ୍ତି ଗୋଟିଏ ଦିନ ସମୟ। ଏହା ଭିତରେ ଦାବି ପୂରଣ ନହେଲେ ଆସନ୍ତାକାଲି ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ରବିବାର ଦିନ 12ଟାରେ ପୁଣି ଥରେ ଆନ୍ଦୋଳନ ଓ ପଦଯାତ୍ରା ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ଦିଲ୍ଲୀ ଚଲୋ ଡାକରା ଦେଇ ପଦଯାତ୍ରାରେ ଆସି ହରିୟାଣାରେ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଚାଷୀଙ୍କ ଉପରକୁ ଲୁହ ବୁହା ଗ୍ୟାସ୍ ମାଡ଼ କରାଯାଇଥିଲା। ଘଟଣାରେ 8 ଜଣ କୃଷକ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଚାଷୀମାନେ ଅନେକ ଦାବି ରଖିଛନ୍ତି। ସେଗୁଡ଼ିକ ଭିତରେ ସମସ୍ତ ଫସଲ କ୍ରୟ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ପ୍ରଣୟନ କରିବା, ସ୍ୱାମୀନାଥନ କମିଶନ ଫର୍ମୁଲା ଅନୁସାରେ ଆଖୁର ଏଫ୍ଆର୍ପି ଏବଂ ଏସ୍ଏପି, କୃଷକଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ ସମେତ 58 ବର୍ଷରୁ ଅଧିକ ବୟସ୍କ କୃଷକ ଓ କୃଷି ଶ୍ରମିକଙ୍କ ପାଇଁ ଅନ୍ୟପଟେ ମାସିକ 10,000 ଟଙ୍କା ପେନ୍ସନ୍, ଜମି ଅଧିଗ୍ରହଣ ଆଇନ 2013କୁ ସମାନ ଢଙ୍ଗରେ କାର୍ଯ୍ୟକାରୀ କରିବା, ଜମି ଅଧିଗ୍ରହଣ ନେଇ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଦେଇଥିବା ନିର୍ଦ୍ଦେଶ ରଦ୍ଦ ହେବା, ମନରେଗା ଯୋଜନାରେ ପ୍ରତିବର୍ଷ 200 ଦିନ ପାଇଁ ରୋଜଗାର ଯୋଗାଇ ଦିଆଯିବା ଏବଂ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା କରିବା ପାଇଁ ଚାଷୀ ଦାବି କରିଛନ୍ତି।